ତେଣୁ କବିଙ୍କ ଭାଷାରେ, ଏବେ କଂସପୁରେ ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ, ସାହା ପେକେ ଅବା ବୋଲିବାକୁ ରେ।
ତେଣୁ କୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ମାତା ଯଶୋଦା ବାତୁଳ ପ୍ରାୟ ହେଉଠିଥିଲେ। କୃଷ୍ଣ ଗୋପାଳ ବାଳକମାନଙ୍କର ସହ ଯେତେବେଳେ ଗୋଚାରଣ ପାଇଁ ବନକୁ ଯାଉଥିଲେ, ଯଶୋଦାଙ୍କ ମନ ଅହେତୁକ ଆଶଙ୍କାରେ ଆଚ୍ଛନ୍ନ ହେଉଥିଲେ। ସନ୍ତାନ ପାଇଁ ମା ମନର ଆକୁଳତା, ବାତ୍ସଲ୍ୟ ମମତା କବିଙ୍କ କଳ୍ପନା ଚାତୁରୀରେ ହୋଇଉଠିଛି ପ୍ରାଣସ୍ପର୍ଶୀ। ଯଶୋଦାଙ୍କ ମାତୃ ହୃଦୟର ମଧୁର ଭାବାବେଗରେ କବିତାଟି ରସାୟିତ ହେଇଛି। ତେଣୁ ଆମେ ଆଉ ଗୋଟିଏ ପ୍ରଶ୍ନ ଆମର ଅଛି। ଆଉ ଗୋଟିଏ ପ୍ରଶ୍ନ ହେଉଛି, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ତେଣୁ କୃଷ୍ଣଙ୍କର ବାଲ୍ୟକାଳର ଆଲେଖ୍ୟ। ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ କାବ୍ୟ ସାହିତ୍ୟ ଯେଉଁ କେତେଜଣ ମହାନ ସ୍ରଷ୍ଟାଙ୍କ ଅବଦାନରେ ପୁଷ୍କଳ ଆଉ ରସୋତ୍ତୀର୍ଣ୍ଣ ହୋଇଥିଲା, ସେମାନଙ୍କ ମଧ୍ୟରେ ଭକ୍ତଚରଣ ଦାସ ଅନ୍ୟତମ। ସଂସାର ଜଞ୍ଜାଳଗ୍ରସ୍ତ ମାନବର ମନକୁ ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ କରିବା ପାଇଁ ଭକ୍ତଚରଣ ମନୋବୋଧ ଚଉତିଶା କବିଙ୍କ ଗଭୀର ତତ୍ତ୍ୱଜ୍ଞାନର ଯଥେଷ୍ଟ ପରିଚୟ ଦେଇଥାଏ। ଏତଦ୍ ଭିନ୍ନ ଏହି ପ୍ରଥିତଯଶା ବୈଷ୍ଣବ କବିଙ୍କ ଅନ୍ୟାନ୍ୟ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ କଳା କଳେବର ଚଉତିଶା, ମନଶିକ୍ଷା, ଗୋପମଙ୍ଗଳ, ମଥୁରାମଙ୍ଗଳ ଆଦି କାବ୍ୟ କବିତା ଗୁଡ଼ିକ କୃଷ୍ଣ ଚେତନାର ରସାଳ ଆଉ ମନୋଜ୍ଞ। ତେଣୁ କବିତା କାହା ମୁଖ ଅନାଇ ବଞ୍ଚିବି କବିଙ୍କର କାଳଜୟୀ ମଥୁରାମଙ୍ଗଳ କାବ୍ୟ ଅନ୍ତର୍ଗତ ଷଷ୍ଠ ଛାନ୍ଦର ପ୍ରଥମ 8ଟି ପଦର ସମାହାର। ଏହି କବିତାଟିରେ କୃଷ୍ଣଙ୍କ ଶୈଶବ ଆଉ ବାଲ୍ୟକାଳର ସୁମଧୁର ଲୀଳା ବର୍ଣ୍ଣନା ସହିତ କୃଷ୍ଣଙ୍କ ବିଚ୍ଛେଦରେ ଅଧୀରା ମାତା ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମର ଅମୀୟ ମନ୍ଦାକିନୀ ପାଠକ ପ୍ରାଣରେ ଦିବ୍ୟ ଚେତନା ସୃଷ୍ଟି କରେ। ତେଣୁ ଦୁର୍ମିଳା ନନ୍ଦର କଂସ ଦ୍ୱାରା ଆୟୋଜିତ ଧନୁ ଉତ୍ସବ ଦର୍ଶନ କରିବାକୁ ଅକ୍ରୂର ସହ ଶ୍ରୀକୃଷ୍ଣଙ୍କ ମଥୁରାପୁର ଗମନ ସମ୍ବାଦ ଶ୍ରବଣ କଲା ଦିନଠାରୁ ଯଶୋଦାଙ୍କ ହୃଦ୍ ସ୍ପନ୍ଦନ ବଢ଼ିଯାଇଛି। ଶୋକରେ ଅଧୀରା ହୋଇ ସେ ବାତୁଳ ପ୍ରାୟ ହୋଇଉଠିଛନ୍ତି। ତାଙ୍କ ମାନସପଟରେ ଉଦ୍ଭାସିତ ହୋଇଉଠିଛି ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ଲୀଳା ସମୂହ। ତେଣୁ ଚକ୍ଷୁ ହୋଇଉଠିଛି ପୁଲକାପ୍ଲୁତ। ପୁଅର ଗୁଣ ବାହୁନି ସେ ବିଳାପ କରିଛନ୍ତି। ତେଣୁ ବୃଦ୍ଧକାଳର ଏକମାତ୍ର ପୁତ୍ର ଶ୍ରୀକୃଷ୍ଣ ଯଶୋଦାଙ୍କ ପାଇଁ ହୋଇଉଠିଥିଲେ ଜୀବର ଜୀବନ, ଦରିଦ୍ର ପସରା ଆଉ ନୟନ ପିତୁଳା। ସ୍ୱହସ୍ତରେ ସେ ପୁତ୍ରର ଲାଳନ ପାଳନ ଦାୟିତ୍ୱ ନିର୍ବାହ କରୁଥିଲେ। ଶୈଶବରେ ତାଙ୍କ ଶରୀରରେ ଅଗରୁ, ଚନ୍ଦନ, କସ୍ତୁରୀ, କୁଙ୍କୁମ ଆଦି ଲେପନ କରୁଥିଲେ। ସେହି ମା ହାତର ସ୍ନେହପୂର୍ଣ୍ଣ ଶୀତଳ ସ୍ପର୍ଶରେ କୃଷ୍ଣଙ୍କର ଚକ୍ଷୁଦ୍ୱୟ ତନ୍ଦ୍ରାଳସରେ ମୁଦ ହୋଇ ଆସୁଥିଲା। ପୁତ୍ରକୁ ଗଭୀର ଆଶ୍ଳେଷରେ ଭିଡ଼ି ଧରି ସୁକୋମଳ ଶେଯ ପାତି ଦେଇ ଶୁଆଇ ପକାଉଥିଲେ ଯଶୋଦା। ଅଶୁଭ ଦୃଷ୍ଟି ଆଢ଼ୁଆଳରେ ପୁଅକୁ ରଖିବା ପାଇଁ କୃଷ୍ଣଙ୍କ ଚକ୍ଷୁରେ କଜ୍ଜଳ ପିନ୍ଧାଇ ଦେଉଥିଲେ। କପାଳରେ ଚିତା ଆଉ କର୍ଣ୍ଣରେ କୁଣ୍ଡଳ ପିନ୍ଧାଇ ପୁଅକୁ ସଜାଇ ରଖୁଥିଲେ। ମାନେ ଏଇ ଯେଉଁ ଆମର ଯେଉଁ ଜ୍ୟୋତ୍ସ୍ନା ବିଧୌତ ରଜନୀର ଆକାଶକୁ ଚାହିଁ ଚନ୍ଦ୍ର ତୋଳି ଆଣି ଦେବା ପାଇଁ କୃଷ୍ଣ ନନ୍ଦରାଜାଙ୍କ ପାଖରେ ଅଳି କରୁଥିଲେ। ତେଣୁ କବିଙ୍କ ଭାଷାରେ,
କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରେ, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ, ପିତାଙ୍କୁ ମାଗିବ କେହୁ ହରି।
କୃଷ୍ଣଙ୍କ ମସ୍ତକସ୍ଥ ସୁବିନ୍ୟସ୍ତ ଘନକୃଷ୍ଣ କେଶରାଶିକୁ ସଯତ୍ନେ ବନ୍ଧନ କରି କୁସୁମ ମଣ୍ଡନ କରିଦେଉଥିଲେ ଜନନୀ ଯଶୋଦା। ଅନ୍ୟ ଗୋପାଳ ବାଳକମାନଙ୍କ ସହ କ୍ରୀଡ଼ା କୌତୁକରେ ମାତି ଧୂଳି ଧୂସରିତ ହୋଇ ଉଠୁଥିଲେ କିଏ ସେ କୃଷ୍ଣ। ମା ତାଙ୍କୁ କୋଳକୁ ଉଠାଇ ନେଇ ଧୂଳି ଝାଡ଼ି ଦେଉଥିଲେ, ପୁନରାୟ ଅପରିଷ୍କାର ଲୁଗା ବଦଳାଇ ଦେଉଥିଲେ। ସବୁ ମାଆଙ୍କ ପରି ପ୍ରିୟପୁତ୍ର କୃଷ୍ଣଙ୍କ ମନ ଜାଣି ଖାଦ୍ୟ ମଧ୍ୟ ପ୍ରସ୍ତୁତ କରୁଥିଲେ। ଅମୃତ ସମ କ୍ଷୀରସର, ଲବଣୀ, ରାବିଡ଼ି ଆଦି ପୁଷ୍ଟିକର କ୍ଷୀରଜାତ ଦ୍ରବ୍ୟ, ପାଚିଲା କଦଳୀ କୃଷ୍ଣଙ୍କ ପାଇଁ ଅରୁଚିକର ଥିଲା। ଆଦର କରି ପାଟିରେ ଦେଲେ ସେସବୁ ଥୁ ଥୁ କରି ସେ ଫିଙ୍ଗି ଦେଉଥିଲେ। ତେଣୁ ବେଶୀ ଯଦି ବାଧ୍ୟ କରି ଦେଉଥିଲେ, ତାହେଲେ କୃଷ୍ଣ ବିରକ୍ତ ହେଉଥିଲେ। ଏପରିକି କୋପାବିଷ୍ଟ ହୋଇ ରନ୍ଧନ ପାତ୍ର ଭାଙ୍ଗି ପକାଉଥିଲେ। ପୁତ୍ରର ଏତାଦୃଶ ଦୁଷ୍ଟାମିକୁ ମା ଯଶୋଦା ମଥାପାତି ସହି ନଥିଲେ। ତେଣୁ କିଶୋର କୃଷ୍ଣ ସାଥୀ ଗୋପାଳ ବାଳକମାନଙ୍କ ସହ ଧେନୁ ଚରାଇବା ପାଇଁ ବନକୁ ଯାଉଥିଲେ। ତେଣୁ ସେହି ସମୟତକ ଯଶୋଦାଙ୍କ ବ୍ୟସ୍ତତା ବହୁଗୁଣିତ ହୋଇଉଠୁଥିଲା। କ୍ଷଣକ ପାଇଁ ହେଲେ ମଧ୍ୟ ପୁତ୍ର ବିଚ୍ଛେଦ ତାଙ୍କୁ ବିଷାଦିତ କରୁଥିଲା। ତେଣୁ କବି କହୁଛନ୍ତି, ତେଣୁ କବିଙ୍କ ଭାଷାରେ,
ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ। ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଯିବ ଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ ରେ।
ତେଣୁ ଆବାଲ୍ୟରୁ ଶ୍ରୀକୃଷ୍ଣ ଭୀଷଣ ଭୟାଳୁ ଥିଲେ। ଏପରିକି ନିଜର ଛାଇକୁ ଦେଖି ସେ ଡରି ଯାଉଥିଲେ ଆଉ ଧାଇଁ ଯାଇ ମାଆଙ୍କ କୋଳ ଲଗ୍ନା ହୋଇଯାଉଥିଲେ। ମାଆଙ୍କ ପିନ୍ଧା ବସନରେ ଢାଙ୍ଗି ନେଉଥିଲେ ମୁଖମଣ୍ଡଳଟାକୁ। ତେଣୁ ଗୃହ କାନ୍ଥରେ ଅଙ୍କିତ ଚିତ୍ରପଂକ୍ତିରେ କୌଣସି ଭୟଙ୍କର ରୂପ ତାଙ୍କ ଦୃଷ୍ଟି ପଥାରୂଢ଼ ହେଲେ ସେ ତତ୍କ୍ଷଣାତ୍ ସେଇ ଘରୁ ବାହାରି ଆସୁଥିଲେ। ଭୟ ହେତୁ ରାତିରେ ସେ ମାଆଙ୍କ ଦେହ ଲଗ୍ନା ହୋଇ ଶୋଇବାକୁ ପସନ୍ଦ କରୁଥିଲେ। କୌଣସି ଭୟଙ୍କର ସ୍ୱପ୍ନ ଦେଖିଲେ ଚମକି ପଡ଼ୁଥିଲେ। ତେଣୁ ଏଇ ଯଶୋଦାଙ୍କ ଚମକି ପଡ଼ି ଯଶୋଦାଙ୍କ ବେକକୁ ଜାବୁଡ଼ି ଧରୁଥିଲେ। ପୁଅକୁ ସସ୍ନେହ ଆଲିଙ୍ଗନ ପୂର୍ବକ ମା ପୁନରାୟ ଘୋଡ଼ାଇ ଶୁଆଇ ପକାଉଥିଲେ। କୃଷ୍ଣ ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଥିଲେ, ଯେଉଁଥିପାଇଁ ମାତା ଯଶୋଦା ଚିନ୍ତିତ ହୋଇକି ରହୁଥିଲେ। ଏପରିକି ଦୁର୍ବଳତା ହେତୁ ଉଚ୍ଚ ପାହାଚ ଚଢ଼ିବାକୁ ସେ ସକ୍ଷମ ନଥିଲେ। ତେଣୁ ସ୍ନେହମୟୀ ଜନନୀ ଯଶୋଦା ସେଇଥିପାଇଁ ତାଙ୍କୁ ଗୋଡ଼େ ଗୋଡ଼େ ଜଗି ରହୁଥିଲେ। ପିତାମାତାଙ୍କର ସସ୍ନେହ ଲାଳନ ପାଳନରେ କୃଷ୍ଣଙ୍କ ବାଲ୍ୟ ଜୀବନ ସୁଖରେ ହିଁ କଟିଥିଲା।